ଯାଅ।
ଯିବା ନାଇଁ? ଯାଆନ୍ତୁ ତେବେ, ଯାଆନ୍ତୁ। ତ ବର୍ତ୍ତମାନ ଆମର ପଳେଇଲେ ଝୁମି ଆଉ ରାଧୁ, ଗୁଡୁଲି ଆମ ସାଙ୍ଗରେ ରହିବେ ବର୍ତ୍ତମାନ। ନା, ଆମେ ଫ୍ରୁଟି, ଆଇସ୍କ୍ରିମ ଆଉ ଆଉ ସବୁ ଖାଇବା।
ସବୁ ଖାଇବା।
ହଉ, ଆମେ ସବୁ ଖାଇବା ଆଉ ରିଲ୍ସ ବନେଇବା। ମାମୁଁ ଆଇସ୍କ୍ରିମ ଆଣିଦେବେ ନା କଣ? ଆଉ କଣ ଦରକାର?
ଏଇନା ଗଲେନି ଆଇସ୍କ୍ରିମ ଖାଇବା।
ହେଲା।
ହେଲା।
ହଉ।
ହଉ, ସେଇଟା ନେବା।
ହଁ, ସେଇଟା ନେବା।
ସେଗୁଡ଼ା ନେବା।
ତାଙ୍କ ନଜର ସେଇଠି ଅଛି। ସେଇଟା କିଣା ଦେଇ ସାରିଲା ପରେ ଇଏ ତାଙ୍କର ମାମା ଖୋଜିକି ପାର ହେଇଯିବେ। ବହୁତ ଚାଲାକ। କଣ ଦେବେ କିଣିକି? ତମେ ରହୁନା, ତମେ ରୁହ।
ନାଇଁ କି ତ ପଇସା
ଧର, ତମେ ଧର, ତମେ ଧର, ତମେ ଧର, ଧର, ଧର।
ଆଉ ନା କିଛି।
ଧର, ଧର। ହଉ, ଥାଉ, ଥାଉ, ଥାଉ। ନା, ତମେ ଧର, ଆମେ କିଣିବା, ଥାଉ।
ପଳେଇବେ ତମ ଆସନ୍ତୁ।
ନାଇଁ।
ସେଇ ମାଆଙ୍କ ସାଙ୍ଗେ ଯିବେ ନା ଆମ ସାଙ୍ଗେ ଯିବେ? ଯା ତ ପଳେଇବେ। ଆମେ ଯିମୁ କାଲି। କାଲି ଯିବି, ଯା। ପଇସାଟା କିଣିକି ଖାଇବେ, ଯା।
ଯିବେ ମା ଖାଇବ, ଦୁଧ ଖାଇବ ବୋଲି ନାଇଁ ଖାଇବା କି?
ଖାଇବେ।
ସେମାନେ ବି ଦେଖର ଗାଡ଼ିରେ ଯିବେ। ଚାଲ ଚାଲ, ତମେ ଗାଡ଼ି ଚଲାଅ। ଯିବା କି ନାହିଁ?
ତମେ ଯାଅ, ତମ ଝିଅ ରହିଲା ଆମ ପାଖରେ। ଚାଲ, ଆମେ ଯିବା ମନ୍ଦିର, ଆମେ ରିଲ୍ସ ବନେଇବା, ଆଇସ୍କ୍ରିମ ଖାଇବା।
ଆମେ ସେ ଆଇସ୍କ୍ରିମ୍ କିଣି ଆସନ୍ ବାଇକ୍ ଆଇସ୍କ୍ରିମ୍ କିଣି ଆସବା।
ବସିଦେ ଟିକେ, ବସିଦେ ଟିକେ।
ତମେ ବସେଇ ଦଉନ। ଆଉ ଥରେ ଆସିବ ଯେ, ବାହାଘର ଆସିବ ଯେ। ଯିବେ ମା? କାନ୍ଦିବ ନହେଲେ କିଛି ନାହିଁ ରେ ବାପା।
ତମେ ଚାଲ, ତମେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ହଁ, ମୁଁ ଯାଉଛି ପଛେ ପଛେ। ଭଲ କିନା ବସ। ତମେ ଚାଲ।
ରୁହ, ରୁହ, ରୁହ।
ଯାଉଛି ଭାଇ ତମ ସାଙ୍ଗରେ। ଆଉ ତମେ ଚାଲ, ଆମେ ପଛେ ପଛେ ଯାଉଛୁ, ହେଲା।
ଚାଲ ଚାଲ, ଯାଉଛୁ ପଛେ ପଛେ, ହେଲା। ତାର ବହୁତ ଯିବାର ଇଚ୍ଛା ନା, ଏଇ ଯୋଉ ଟିକେ ମିଶିଗଲା ଏବେ।
କାମ ଚାଲିଛି ନା? ବାବା, ପୁରା ସଜାସଜି ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସବୁ ବାଉଁଶ ଗୁଡ଼ିକ ବନ୍ଧା ହେଇଗଲାଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର।
ପହଡ଼ ତ ବର୍ତ୍ତମାନ ପଡ଼ି ସାରିଲାଣି। ହେଇଲୋ, କେତେବେଳେ ଖୋଲିବ? ଟିକେ ଦର୍ଶନ କରିଥାନ୍ତୁ। ଆଜି ମାନେ ଏମିତି ବେଳରେ ଆସିଲେ, ମୋର ବି ଆଜି ଭାଗ୍ଯ ଖରାପ ଥିଲା ନା କଣ ଆଜି?
ଭାଗ୍ଯ ଖରାପ ନୁହଁ, ଭାଗ୍ଯ ଭଲ। ଆମର ତ ମେନ୍ ଠାକୁରାଣୀକୁ ଦେଖିଲ ଆଉ। ଠାକୁରାଣୀ ବିକଳ ହେଇଯାଉଥିଲା ଆସିବ ବୋଲି।
ଆଉ ପ୍ରସାଦ ଏତିକି ବେଳେ ମିଳିବ?
ନାଇଁ, ଆଉ ନଥିବ। ଟାଇମ୍ କେତେ ଲାଗି?
ଏଇ 12ଟା ପାଖାପାଖି।
ଆଚ୍ଛା, ପଚାରିଦେବା।
ପଚାରା ହେବ। ଏଇ ମା ଯୋଉ ଗଛ କଥା କହୁଥିଲେ, ଦେଖ, ଏଇଟା ହଉଛି ସ୍ଥଳପଦ୍ମ।
ଏଇଟା ନା?
ହୁଁ।
ଖଣ୍ଡେ ଡାଳ ନେଲେ ବଞ୍ଚିଯାନ୍ତା ନା?
ହଁ, ଡାଳରୁ ହିଁ ବଞ୍ଚେ।
ଟିକେ ଦେଖିଦେବା।
ଚାଲ।
ତ ଦେଖନ୍ତୁ, ସେଦିନ ତ ମୁଁ ଆସିକି ଆପଣମାନଙ୍କୁ ଦେଖେଇଥିଲି, ଆଉ ଆଜି ବି ଆଉ ଟିକେ ଦେଖେଇ ଦେଉଛି। ଆଜି ଆସିଛି ଆମର ମ୍ୟାଡ଼ାମ୍ ସହିତ। ସେଦିନ ଆସିଥିଲି ମା ସହିତ, ରାଗିକି 2 ଦିନ ଖଣ୍ଡେ ବସିଲା ବେଳେ ପୁଣି ନେଇକି ଆସିଲି ଆକୁ। ଆଉ ବାହାନା ମିଳିଗଲା, ଯେହେତୁ ଆମର ଗୁଡୁଲି ମା ଆସିଥିଲେ। ତ ଏଗୁଡ଼ା କ'ଣ କୁହନ୍ତି, କ'ଣ କ'ଣ ହବ କୁନୁ?
ଏଇ ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ଏଇଠି ଆମର ସ୍ନାନ ପୂର୍ଣ୍ଣିମା ମଣ୍ଡପଟା ଯୋଉଟା ଅଛି ନା, ସେଇଠି ହେବ। ତିନି ଠାକୁର ବସିବେ ଆଉ ଟେଣ୍ଟ ଫେଣ୍ଟ କରାହେଇଛି। ଗତ ବର୍ଷ କୁନୁ ପ୍ରଥମ ଥର ଆସିଥିଲେ, ସେ ବ୍ଲଗ ଆକ୍ଚୁଆଲି ଆମର ଛଡ଼ା ହେଇଥିଲା, ବଟ୍ ତାକୁ କିଛି ଦିନ ପରେ ପ୍ରାଇଭେଟ୍ କରାଗଲା, କାରଣ ସେଇଟା ଅଲଗା ଚ୍ୟାନେଲ୍ ଥିଲା, ଗାର୍ଡେନିଂ ଚ୍ୟାନେଲରେ। ଏଥିରେ ଛଡ଼ା ହେଇନି। ଏଥିରେ ଆପଣମାନଙ୍କୁ ଏ ବର୍ଷ ଦେଖେଇବୁ। ଆଉ ଆସିକି ସବୁ ଜିନିଷ ସେୟାର କରାଯିବ। ମ୍ୟାଡ଼ାମ୍ ଆସିବେ ଆମର, ହେଲା। ତ ଇୟା ପହଡ଼ା ପଡ଼ିଯାଇଛି। ପ୍ରସାଦ ଯଦି ନେବ ତ ବେଟର ହୁଅନ୍ତା, ଖାଇଦିଅନ୍ତ ନେଇକି ଆରାମସେ। ପଚାରିଦେବା, ଚଲନି, ଚଲ। କେତେ ଲୋକ ରୋଷେଇ, ଯେହେତୁ ଆଜି ଗୁରୁବାର ନା, ତ ଗଲେ ତ ଇଏ ଅରୁଆ ଚାଉଳ ଖାଇ, ଉଷୁନା ଚାଉଳ ଖାଇବେନି, କେତେ କ'ଣ ରୋଷେଇ କରିବେ? ତ ଯଦି ପ୍ରସାଦ ମିଳେ, ପ୍ରସାଦ ନେଇକି ସେଗୁଡ଼ା ଖାଇଦେବେ। ଆଉ ତ ମିଳିବାଟା ହିଁ ମୁସ୍କିଲ। ଆଜି ବୋଧେ ଅରୁଆ ଚାଉଳ ଭାତ ହୁଏ, ଖିଚୁଡ଼ିଟା ହେବନି। ତ ମ୍ୟାଡ଼ାମକୁ ମିଳିଲାନି ପ୍ରସାଦ।
ତମେ ଆଜି ଟିକେ ଲେଟ୍ରେ ଆସିଲୁ, ଟାଇମ୍ ଆସିକି ଅଧିକ ହେଲାଣି।
ମୁଁ ୟାଙ୍କୁ ପଚାରିଥିଲି, ମୁଁ କହିଲି ନେବା ନା? କହିଲେ ନା, ଆଉ ଘରେ ବସିକିରି ଖାଇଦେବି। ଆଉ ତ 12ଟା ଆଗରୁ ଆସିଲେ ଆକ୍ଚୁଆଲି ମିଳେ, ଆମେ 1ଟା ବେଳେ ଆସିଛୁ, କୋଉଠି ମିଳିବ? ତ ନମ୍ବର ବର୍ତ୍ତମାନ ନେଇଗଲି। ଆଉ ଏବେ ଯେବେ ବି ଦରକାର ହେବ ଫୋନ୍ କରିଦେବୁ ସକାଳେ 8ଟା ବେଳେ, ଆଉ ତାପରେ ବୁକିଂ ହେଇଯାଇଥିବ, ନାଇଁ ନା?
ଡିମ୍ବିରି, ଆମ ଗୁଡ଼ାକ ଡିମ୍ବିରି ଫଳ କୁହନ୍ତି ଯେ।
କେଜାଣି, ମୁଁ ଜାଣିନି। ବର କହନା କ'ଣ
ପୁରା ମେଞ୍ଚେ ହେଇଛି ସେ ଗଛଟା।
କେଜାଣି କ'ଣ, ମୁଁ ଜାଣିନି। ଆପଣମାନେ କିଏ ଜାଣିଛନ୍ତି, ନିହାତି କମେଣ୍ଟରେ ଟିକେ ଜଣାଇବେ, ଏଇଟା କେଉଁ ଫଳ ନା ଏ ଫଳର ନାଁ କ'ଣ। ତ ଯିବା ନା କ'ଣ? ଭୋକ ବି ଲାଗିଲାନି, ଗଳା ବି ଶୁଖିଗଲାଣି। ପାଣି ଟିକେ ପିଇଦେବା ଏଠି। ଏଠି ପାଣି ପିଇଦେବା, ପିଅନ୍ତୁ ଟିକେ ଏପଟ ପାଣି।
ହଁ, ଚାଲ ଦେଇକି ଯିବା, ଟିକେ ଟିକେ ରିଲ୍ସ ଦିଟା ବନେଇ ଦେଇକି।
ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର କେମିତି ପାଣି ପିଉଛନ୍ତି। ସ୍କୁଲ ବେଳେ ବହୁତ ଏମିତି ପାଣି ପିଇଥିବ ଟ୍ୟୁବୱେଲରେ।
ବହୁତ।
ବହୁତ ନା? ପୁରା ମୁହଁ ଲଗେଇକି ଯୋଉ ଶାନ୍ତି ଲାଗେ। ହାଲକା ଲୁହାଳିଆ ଲୁହାଳିଆ ବାସ୍ନା ହଉଥାଏ ନା, ଆଇରନ୍ ଆଇରନ୍।
ଆଇରନ୍ ଆଇରନ୍।
ମୁହଁଟା ଟିକେ ଧୋଇଲନି, ମେକଅପ୍ ଛାଡ଼ିଯିବ।
ଇଷ୍ଟ ମାନେ ସାରା ପରେ ସେ ମେକଅପ୍ ଧୋଇଲେ କିଛି ଅସୁବିଧା
ଆଚ୍ଛା।
ମୋର ମେକଅପ୍ର ରହସ୍ୟ କିଛି ନାହିଁ, କେବଳ ପଣ୍ଡସ୍ ପାଉଡର ନା ଆଉ କିଛି ନାହିଁ। ଧୋଇଲେ ବି କିଛି ଅସୁବିଧା ନାହିଁ ମୋର। ଏମିତିରେ ବି ଝାଳ ନାଳରେ ବୁଲିକି ମୁହଁର ଅବସ୍ଥା ପୁରା ଗଲାଣି 12 ବାଜି। ଠିକ ଅଛି, ଶାନ୍ତି ଲାଗିଲା ନା?
ଗଳାଟା ଶୁଖିଗଲା। ଥଣ୍ଡା ପିଇବି ପିଇ ଭାବୁଥିଲି, ଆକ୍ଚୁଆଲି ଥଣ୍ଡା ପିଇଲେ ନା ବେଶୀ ଶୋଷ ଲାଗେ ମୋତେ ଲାଗେ, କାରଣ ଚିନି ପାଣିଟା ଥାଏ। ଥଣ୍ଡା ତ ସବୁ ଗୁଡୁଲି ମାନେ ନେଇଗଲେ, ଆଉ ଦୁଇଟା କିଣୁଥିଲୁ, ଦୁଇଟା ନେଇକି ପଳେଇଲେ।
ହଉ ହଉ, ତାହେଲେ ଚାଲନ୍ତୁ ଦୁଇଟା ରିଲ୍ସ ବନେଇଦେବା, ତାପରେ ଗଲାବେଳେ ଦେଖାହବ।
ତ ଆମର ମ୍ୟାଡ଼ାମଙ୍କର ରିଲ୍ସ ଯେତିକି ଚାହୁଁଥିଲେ ସେତିକି ହେଇପାରିଲାନି। ଆଉ କାରଣ ଆମର ବ୍ୟାଟେରୀ ବି ଖାଲି ହେଇଗଲାଣି, କୁନୁ ମୋର ଦୁଇ ଜଣଙ୍କର ପେଟ ବି ଖାଲି ହେଇଗଲାଣି, ଗଳା ବି ଶୁଖୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, କାରଣ 2ଟା ବାଜିଲାଣି, ଆମର 3ଟା ବେଳେ ପୁଣି ଭିଡ଼ିଓ ଛାଡ଼ିବାର ଅଛି ନା। ତ ଯିବା ଆଉ କ'ଣ, ଗାଡ଼ି ଆମର ସେଠି ରହିଲା ଛାଇରେ, ଆମେ ଦୁଇ ଜଣ ଖରାରେ। ଭାଗ୍ଯ ଭଲ, କାଉଁଳିଆ ପାଗ ହଁ, 12 ବାଜି
ନହେଲେ ତ 12 ବାଜି ଯାଇଥାନ୍ତା। ତାପରେ ଆଉ ବି ପୁଣି ଆମେ ଆଉ ଥରେ ଆସିବୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେବ। ତ ଆପଣମାନେ ସେସବୁ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏଯାଏଁ ଯେଉଁମାନେ ଲାଇକ୍ କରିନାହାନ୍ତି ନିହାତି ଗୋଟେ ଲାଇକ୍ କରିନେବେ। ବାକି ଏଠି ଆମ୍ବ ଗଛ ଅଛି, ଆମ୍ବ ପଡ଼ିଥିଲା, ଗୋଟେ ସ୍ତ୍ରୀ ଲୋକଟା ସବୁ ବୋହିକି ନେଇ ପଳେଇଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଭୋକ ବହୁତ ଜୋରରେ କଲାଣି।
ଗୋଳ ଗୋଳ ହେଲାଣି ମୋର ପେଟ।
ସେପଟେ ଦେଖ, ସେପଟେ।
ତ ଏଇଠି ବର୍ତ୍ତମାନ ଚାଲିଛି ଆମର ରଥର କାମ, ସବୁ ତିଆରି ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ।
ଚକ ତିଆରି ଚାଲିଛି।
ଚକ ତିଆରି ଚାଲିଛି।
ଆଉ ସେଗୁଡ଼ା ଦେଖ, କେତେ ଚକ ଅଛି।
ହଁ।
କାଠ ଫଟ ପୁରା ପଟା ଫଟା ରେଡି।
ହୁଁ, ସବୁ ରେଡି ହେଇସାରିଲାଣି ଧୀରେ ଧୀରେ। ଏପଟେ ବି କିଛି ଅଛି।
ବାକି ଯୋଉଗୁଡ଼ା ନାହିଁ ସେଗୁଡ଼ା ରେଡି କରୁଛନ୍ତି ବୋଧେ ଆଉ। ସେଠି କାଠ କଟା ଚାଲିଛି। ସବୁଗୁଡ଼ା ପ୍ରାୟ ନୂଆ ଲାଗେ ନା, କିଛି କିଛି ଜିନିଷ ଥାଏ ଆଉ।
ନାଇଁ ମ, ନୂଆ ହେଇଥିବ ନା।
ଏଗୁଡ଼ା ତ ଲାଗିବ ସବୁ।
ଆଚ୍ଛା, ଏଇଟା ସବୁ।
ପଟା ଗୁଡ଼ା ଯୋଉ ସେ ଉପରେ ଥାଏ ନା।
ହୁଁ, ଆଚ୍ଛା, ହଁ, ହେଇଥିବ। ଏପଟେ କଣ ବାକି ପୁରୀ ମନ୍ଦିର ତ ସମ୍ପୂର୍ଣ୍ଣ ନୂଆ ହିଁ ତିଆରି ହୁଏ।
ପୁରୀ ତ ପୁରୀ ହିଁ ନା। ଚାଲ।
ଚାଲ ଯିବା ବର୍ତ୍ତମାନ ଘରକୁ।
ବହୁତ ବଢିଆ ମୌସମଟା ଲାଗେ। ସେଇଠି ବହୁତ ବଡ଼ ପୂଜା ଗୋଟେ ହୁଏ। ମୁଁ କେବେ ଯାଇନି, ଶୁଣିଛି ଖାଲି। ଆଉ ବାପାଙ୍କଠୁ ପଚାରି ନେବ ଯାଇକି। ବଳି ଦିଆ ହୁଏ, ମାନେ ମଇଁଷି ବଳି ନା କଣ ଦିଆ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଜାଗା। ଯୋଉପଟ ସାଇଡ୍ର ଭ୍ୟୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଚାଲ, ଭ୍ୟୁ ତ ଏନ୍ଜୟ କରିନେଲୁ, ବର୍ତ୍ତମାନ ପଳେଇବୁ ଘରକୁ ଆଉ। ଭୋକ ବହୁତ ଜୋର କଲାଣି।
ଗାଡ଼ି ଚାଲ। ଆସିଲ?
ହୁଁ।
ଦେଖ ନା ଏବେ।
ହଁ, ତ ବର୍ତ୍ତମାନ ଦେଖନ୍ତୁ ଆମର ଗାଡ଼ି ବନ୍ଦ ଅଛି, ଫିର ବି ଗାଡ଼ି ଧରି ଗାଡୁଛି, ଷ୍ଟାର୍ଟ ବନ୍ଦ ଅଛି ନା କଣ?
କେତେ ଦୂର ଚାଲିଛି, ଚାଲୁ ଆଉ ତେଲ ବଞ୍ଚିଯିବ।
ହଁ।
ହয়তো ସେ ପୁଲିଆଟାକୁ ପହଞ୍ଚିଯିବ ଆଉ ନା।
କି ଦେଖିବାକୁ କଣ ହଉଛି? ଇଏ ଗୋଟେ ନୂଆ ପ୍ରକାର ମୁଁ ଦେଖିଲି, ଆଗରୁ କେବେ ଶୁଣିନି, ମାନେ ଦେଖିନି।
ଆଉ ବେଶୀ ଡାଉନ୍ ଥିଲେ ତମେ ଛାଡ଼ି ଦେଇଥାନ୍ତ, ତେଲ ବଞ୍ଚିଯିବ।
ହଁ।
ଧୀରେ ଧୀରେ ଚାଲିଛି। ପବନଟା ମାରିକି ସାଇଡ୍ ଆଡ଼େ ମାରିକି ପଳା। ଅସୁବିଧା ନାହିଁ, ସେ ବାଉଣ୍ଡ୍ରି ମଧ୍ୟ ବାଜିବ।
ତ ଆମର ମା ବର୍ତ୍ତମାନ, ବାବା, ମା ବାପା ଦି ଜଣ ଯାକ ଏଇଠି ଖୋଲା ହେଇଥିଲା। ଆଉ ତ ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘରେ।
ତ ଦେଖନ୍ତୁ, କୋଉଟା ଆମ୍ବ କୋଉଟା କୁନୁଙ୍କର ଶାଢୀ କିଛି ଜଣା ପଡୁନି, ପୁରା ସେମ୍ ଟୁ ସେମ୍ ନା। ଆକ୍ଚୁଆଲି ଆମେ ଯୋଉ ଗୁଡଲିଠୁ ଦେଖା କରିକି ଆସିଲୁ, ଆମକୁ ଟିକେ ବେଶୀ ବୋଧେ ଭୋକ ଲାଗୁଛି। ଆଉ ଯେହେତୁ ଆଜି ଗୁରୁବାର, ଅରୁଆ ଖାଆନ୍ତି, ତ ସେଥିପାଇଁ ମୁଁ ଖାଇଲେ ତାଙ୍କର ପେଟ ପୁରିବ, ତ ତେଣୁକରି ମୁଁ ଗୋଟା ଖାଇଦିଏ। ପେଟ ପୁରିଯିବ। ଆଉ ମା ଟିକେ ଆମର କ'ଣ ଚିନ୍ତାରେ ମୁଁ ଜାଣିପାରୁନି କୋଉଠି ବସିଯାଇଛି। କୋଉଠି ବସିଥିଲ ତୁ? ଦେଖୁନୁ ତ କୋଉଠି ବସିଛି।
ଠାକୁରଟା କିଏ ଖାଇବ, ତମେ?
ହୁଁ, ଖାଇଦେ।
ବାପାଙ୍କୁ ଦେଇଦେଉଛି ଠାକୁରଟା।
ହୁଁ।
କଣ କହିଲେ ବାବା? ହଁ, ପବନ ବି ଧୀରେ ଧୀରେ ଆରମ୍ଭ ହଉନି।
ପ୍ରବଳ ବର୍ଷା ହଉଛି।
ବାବା, ଆଜି ପୁରା ଖତରନାକ ବର୍ଷା ହବ ଲାଗୁଛି ନା ବାବା? ଦେଖ, ହଁ।
ଏଇଟା ଇଏ କରିଦିଅ, ମୁଁ ଇଏ ବାଥରୁମ୍ କବାଟ ଲଗେଇ ଦଉଛି।
ଯାଉଛି।
ଏଇଟାରେ ଚାପି ଦିଅ।
ହଉ। ତ ବାହାରେ ହଉଛି ବର୍ତ୍ତମାନ ଆମର ଝିପଝିପି ବର୍ଷା, ଆଉ ମା ହେଉଛନ୍ତି ହଇରାଣ। କଣ କରୁଛୁ? ତ ଆମ ଘରକୁ ବର୍ତ୍ତମାନ କ୍ୟୁଟ୍ କ୍ୟୁଟ୍ ବିଲେଇ ମାନେ ସବୁ ଆସିଛନ୍ତି, ସେଥିପାଇଁ ମା ତାଙ୍କୁ ଗୋଡେଇବାରେ ବ୍ୟସ୍ତ।
ମା ଆଜି ବର୍ଷାରେ ବିଲେଇ ବଗାଳ କରୁଛି। ଲୋକ ଗୋରୁ ବଗାଳ କରନ୍ତି, ମା ବିଲେଇ ବଗାଳ କରୁଛି।
ଆଉ ଇଏ ବର୍ତ୍ତମାନ ଖାଉଛନ୍ତି ବର୍ଷା ପାଗକୁ ମୁଢ଼ି। कुछ नहीं है, सब खत्म हो गया। ତମେ ହିଁ ସବୁ ଖାଇଦେଲ। ଆକ୍ଚୁଆଲି ମୁଁ ଗାଧୁଆ ବେଳେ ବହୁତ ସାରା ଭଜା କରି ଦେଇ ଯାଇଥିଲି, ଆସିଲା ବେଳକୁ କଡ଼େଇରେ ଟିକେ ବି ଭଜା ନାହିଁ, କାରଣ ସବୁ ଯାକ ଭଜା ଖାଇ ଦେଇଛନ୍ତି। ଆଉ ଏବେ ମାଗିଲେ କୋଉଠୁ ଆଣିଦେବି? ନାଇଁ ତ ଚାନ୍ଦ ବର୍ତ୍ତମାନ ଯିବେ ଟିକେ ବର୍ଷା ଦେଖିବା ମା କ'ଣ କରୁଛନ୍ତି ସେଠି। ବାବା କାଇଁ ବିଲେ କାଇଁ ପଳେଇଲେ? ଏତେ ବଡ଼ ବାଡ଼ି ଦେଖନ୍ତୁ, ଏତେ ବଡ଼ ବାଡ଼ିରେ ବର୍ତ୍ତମାନ ବିଲେଇକୁ ବାଡ଼ା ହବ। ଏଇ ଛୁଆ ମାତ୍ର 5ଟା ଥିଲା, 5ଟା ଭିତରୁ 4ଟା ଅଛି ଆଉ।
ତ ଭାଇ ଦେଖନ୍ତୁ, ଆଜି ଆମର ଗୋଟେ ମସ୍ତ ବାଲା ପୁରା ମସଲାଦାର ଗୋଟେ ତରକାରୀ ହେଉଛି। ସେଟା କ'ଣ କନୁ?
ପୋଟଳ ଆଳୁ ଝୋଳ କଷା ହେଉଛି, ବର୍ତ୍ତମାନ ପାଣି ଦିଆଯିବ।
ସେ ତରକାରୀକୁ ଦେଖିକି ମୋ ଝାଳ ନାଳ ହେଇଗଲି, ଏତେ ଗରମ ଲାଗୁଛି। ଆଜି ଟିକେ ମାନେ ଖାଇବାଟା ଭଲ ହବ ଆଉ ମ୍ୟାଡ଼ାମଙ୍କ ଦୟାରୁ, ନାଇଁ ନା?
କଷାରେ ଦେଖିକି ଖାଆନ୍ତି ନା?
ଆକ୍ଚୁଆଲି ସବୁଦିନ ରୋଷେଇ ଭଲ କରନ୍ତି, ବଟ୍ ଗୋଟେ ଦିନ ଛାଡ଼ିକି, ସେ ହେଉଛି ଗୁରୁବାର। ତାଙ୍କର ସେଦିନ ଇଣ୍ଟରେଷ୍ଟ ନଥାଏ, କାରଣ ସେ ଖାଆନ୍ତି ନାହିଁ ନା।